ଓଡ଼ିଆ ଚାଲିଚଳଣି ଓ ରୀତିନୀତି ଉପରେ ସମ୍ପୂର୍ଣ୍ଣ ଆଧାରିତ ଏକ ଓଡ଼ିଆ ଫିଲ୍ମ ମାଲ୍ୟଗିରି, ଯାହାର ଟିକିଏ ଝଲକ ଦର୍ଶକଙ୍କ ମନରେ ଅନେକ ଉତ୍ସାହ ଭରିଛି। ତେବେ ଏହି ଫିଲ୍ମର ଟ୍ରେଲର ଦେଖିଲେ ଲାଗୁଛି ଏହା କେଉଁ ସାଉଥ୍ ମୁଭିଠାରୁ ବି କମ୍ ନୁହେଁ। ଏହାର କଲର ଗ୍ରେଡିଂ ଠାରୁ ନେଇ ଆକ୍ସନ ପର୍ଯ୍ୟନ୍ତ ସବୁକିଛି ମନଛୁଆଁ ହୋଇଥିବା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଓଡ଼ିଆ ଫିଲ୍ମକୁ ନୂଆ ଦିଗ ଦେଖାଇଥିବା ଦମନ ଫିଲ୍ମର ନାୟକ ବାବୁସାନ ମହାନ୍ତି ପାନ୍ ଇଣ୍ଡିଆ ସ୍ତରରେ ଆଉ ଏକ ନୂଆ ମୁଭି ନେଇ ଆସୁଛନ୍ତି, ଯାହାକି ଆକ୍ସନ, ରୋମାନ୍ସ ଏବଂ ଥ୍ରିଲରରେ ଭରପୁର ରହିଛି। ସୁପରଷ୍ଟାର ବାବୁସାନଙ୍କ ଅଭିନୀତ ଏହି ଫିଲ୍ମ ଚଳିତ ବର୍ଷ ଦଶହରାରେ ରିଲିଜ୍ ହେବାକୁ ଯାଉଛି, ଯାହାର ନାମ ରହିଛି ମାଲ୍ୟଗିରି। ତେବେ 3 କୋଟି ବଜେଟ୍ରେ ନିର୍ମିତ ଏହି ଫିଲ୍ମରେ ସୁପରଷ୍ଟାର ବାବୁସାନଙ୍କ ସହିତ ଅଭିନେତା ଅମ୍ଳାନ ଏବଂ ଅଭିନେତ୍ରୀ ଶିବାନୀ ମଧ୍ୟ ନଜର ଆସିବେ। ବହୁ ଦଶନ୍ଧି ପରେ ଏକ ନିଚ୍ଛକ ସତ୍ୟ କାହାଣୀକୁ ନେଇ ରିଲିଜ୍ ହୋଇଥିଲା ଓଡ଼ିଆ ଫିଲ୍ମ ଦମନ, ଯେଉଁଥିରେ ସୁପରଷ୍ଟାର ବାବୁସାନ ଏକ ଡାକ୍ତର ଭୂମିକାରେ ନଜର ଆସିଥିଲେ। ତେବେ ଏହି ଫିଲ୍ମଟି ଓଡ଼ିଶା ସମେତ ସମଗ୍ର ଦେଶରେ ଖୁବ୍ ପ୍ରଶଂସା ସାଉଁଟିବା ସହ ଲୋକପ୍ରିୟ ମଧ୍ୟ ହୋଇଥିଲା। ତେବେ ଦମନ ପରି ନୂଆ ଚଳଚ୍ଚିତ୍ର ମାଲ୍ୟଗିରି ମଧ୍ୟ ସୁପରହିଟ୍ ହେବ ବୋଲି ଚର୍ଚ୍ଚା ହେଉଛି, କାରଣ ଏହି ମୁଭିରେ ପ୍ରଥମ ଥର ପାଇଁ ବାବୁସାନ ଏବଂ ଅମ୍ଳାନ ଏକାଠି ନଜର ଆସିବେ, ଯାହାକୁ ନେଇ ଦର୍ଶକଙ୍କ ମନରେ ଏବେଠାରୁ ଉତ୍ସାହ ଦେଖାଦେଇଛି। ତେବେ ମାଲ୍ୟଗିରି ମୁଭିର ଏକ ଟିଜର ରିଲିଜ୍ ହୋଇଛି, ଯାହାକି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତେବେ ଏହି ଟିଜରରେ ଅଭିନେତା ବାବୁସାନଙ୍କ ଶାନଦାର ଏଣ୍ଟ୍ରି ସହ ସ୍ଲୋ ମୋସନ ଆକ୍ସନ ରହିଛି। ଏହି ମୁଭିଟିକୁ ଦେଖିବା ପାଇଁ ପ୍ରେକ୍ଷାଳୟରେ ଦର୍ଶକଙ୍କ ଭିଡ଼ ଜମିବ ବୋଲି କିଛି ସେକେଣ୍ଡର ଟିଜରରୁ ହିଁ ଜଣାପଡ଼ୁଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।